Hello friends, good morning, ଜୟ Jagannath. ତ ମୋ ତରଫରୁ ସମସ୍ତଙ୍କୁ happy new year. ତ ଏଇ ନୂଆ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ସମସ୍ତଙ୍କର ମୁହଁରେ ହସ ଆଉ ଖୁସି ଥାଉ, ତ ଏତିକି ହିଁ ପ୍ରାର୍ଥନା ଭଗବାନ ଠାରେ। ତ 2023 ତ ଚାଲିଗଲା, 2024ରେ ଆମେ ସବୁ ଭଲ କାମ କରିବା, ଯେମିତିକି କାହାର ବି ଦୁଃଖର କାରଣ ହେବାନି। ଆମେ ନିଜେ ହସିବା ଆଉ ଅନ୍ୟକୁ ହସାଇବା, ଏଇଟା ହିଁ ଆମର ଲକ୍ଷ୍ୟ। ତ ଚାଲନ୍ତୁ ଏଇ କଥାରୁ start କରିବା ଆଜି ଆମର new blog. ତ ଆଜିର blog start ହେଉଛି 9ଟାରେ। ତ ଘରୁ ready ହେଇ ସବୁ ଆମେ ବାହାରିଛୁ ବୁଲିବାକୁ। ତ ଭାଇ ଆଉ ମୁଁ ଆସିଛୁ, ଆଉ 2 ଜଣ ବାହାରିବେ ବ୍ରହ୍ମପୁରରୁ। ତ ତାଙ୍କ ଦୁଇ ଅପେକ୍ଷା ତାଙ୍କେ ତ ପଳେଇ ଆସିଛନ୍ତି। ଦେଖନ୍ତୁ, ଏଇଠି ବଢ଼ିଆ ସୁନ୍ଦର ଗୋଟେ ଜାଗାଟି ଥିଲା। ତ ଏଇ ଜାଗାଟା exactly ମୁଁ ଜାଣିନି କେଉଁଟା। ତ ଘଣ୍ଟେ ଦେଢ଼ ଘଣ୍ଟା ଆମେ driving କଲା ପରେ ତାଙ୍କ ଭାଇମାନେ ପୁରା ହାଲିଆ ହେଲେ, ତ ତାଙ୍କମାନେ rest ନେବାକୁ ଏଠି ବସି ପଡ଼ିଲେ। ତ ମୁଁ ସେଥିପାଇଁ ଟିକେ ଦେଖେଇଦେଲି, ବଢ଼ିଆ ସୁନ୍ଦର ପାହାଡ଼ ଅଛି। ତ ଏ ବ୍ଲଗ୍ଟା ଜାନୁଆରୀ 2ର, ସେଥିପାଇଁ ଲେଟ୍ରେ ଆସିଲା ଟିକେ video. ଏଇଟା ନୂଆ ବର୍ଷ ଦିନ ତ ମୁଁ blog କରିପାରିନଥିଲି, କାହିଁକିନା ବହୁତ କାମ ଥିଲା ସେଦିନ। ଆମର ଏଠି କହୁଛନ୍ତି ନୂଆ ବର୍ଷ ଦିନ ଯେଉଁ କାମ କରିବ ସେଇ କାମ ବର୍ଷ ସାରା କରିବାକୁ ପଡ଼ିବ। ତ ମୁଁ ଯେଉଁ କାମ କରିଛି ନା, ଆଉ ଭଗବାନ ଜାଣିଥିବେ, ଘର ସବୁ କାମ କରିବାକୁ ପଡ଼ିଲା। ତ ସେଥିପାଇଁ ମୋତେ blog କରିବାକୁ ବିଲକୁଲ ବି time ମିଳିଲାନି। ତ ଏଇଟା ଜାନୁଆରୀ 2ର। ତ ଆମର plan ଥିଲା ଜାନୁଆରୀ 1ରେ ନୂଆ ବର୍ଷ ଦିନ ହିଁ ଯିବାକୁ ବୁଲିବାକୁ। ହେଲେ ଭାଇ କହିଲେ ନା ସେଠି ବହୁତ ଗହଳି ଥିବ, ସେଥିପାଇଁ ଆମେ ଯିବାନି। ଆଉ ଘରେ ବି ତ କାମ ଥିଲା ମୋର। 2 ତାରିଖ ଦିନ ଆସିଲୁ। ତ ଦେଖନ୍ତୁ, ଜାଗା ବହୁତ ବଢ଼ିଆ ହେଇଛି। ତ ଆମେ ଏବେ ପଳେଇ ଆସିଲୁ। ଆମେ ଟିକେ ଏଠିକି ଆସିବାକୁ 3 ଘଣ୍ଟା ଲାଗିଥିବ ସମୟ ଭାବୁଛି। ଆଉ ଏଇଟା ହେଉଛି Pantha Niwas. ଆଉ ମୁଁ କହିଥିଲି ତ Chilika, ଏମାନେ ମୋତେ ଏଇଠିକି ଧରି ଆସିଲେ। ମୁଁ କହିଲି ଏଇଟା ତ Chilika ନାହିଁ, ପାଣି ନାହିଁ କେଉଁଠି, ହେଲେ ତୁ ମୋତେ କେଉଁଠିକି ଧରି ଆସିଛୁ? ତ ଭାଇ କହିଲା ଏ ଭିତର ଦେଇ ଚାଲେ, ସବୁ ତୋତେ ଦେଖାଯିବ, ଖାଲି କିଛି ନ ଦେଖୁଣୁ ସବୁ ଖାଲି ଏଇଟା ନାହିଁ ସେଇଟା ନାହିଁ ହେଉଛି। ତ ମୁଁ ଚୁପ୍ ରହିକିରି ମୁଁ ତାଙ୍କ ସହିତ ହିଁ ଗଲି। ଆଉ ମୁଁ ଟିକେ ଟିକେ ବୁଲେଇକି ଦେଖେଇ ଦେଇଛି ଆପଣମାନଙ୍କୁ। ଆପଣମାନେ ତ ଯାଇଥିବେ, ଦେଖିଥିବେ। ଆଉ ଏଠି ମୋତେ ଲାଗୁଛି ଯେ ଏହା ଦେଖିକିରି ଏ ବର୍ଷଟା ମୋର ପୁରା ଭଲରେ ଯିବ, କାହିଁକିନା ଜାନୁଆରୀ first first ମୁଁ ବୁଲିବାକୁ ଆସିଛି। କେଉଁ ବର୍ଷ ତ ଏତେ ଖୁସି ମିଳିନି, ଏଇଦିନ ମିଳିଛି। ତ ଦେଖିବା ଏ ବର୍ଷଟି କେମିତି ଯାଉଛି, ଆଶା କରୁଛି ଭଲ ଯିବ ବୋଲି। ତ ଏପଟେ ଯିବାକୁ ପଡ଼ିବ ticket କାଟିବାକୁ, ଭାଇ କହିଲେ ticket କାଟିବାକୁ ପଡ଼ୁଛି। ତ ଚାଲନ୍ତୁ ticket କାଟିବା। ତ ଏଇଟା ticket counter. ତ ଆମର ଏଠି ticket କଟା ଚାଲିଛି। ଆଉ ticket କାଟି ସାରିଲା ପରେ ଆମେ ଯିବୁ। ଚାଲ ଯିବା, ମୋ ସହିତ ସମସ୍ତେ ଆସ, Chilika ଦେଖିବାକୁ ଯିବା।
ଏଇ road ଏପଟେ ଯିବାକୁ ପଡ଼ିବ।
ଆଉ ମୁଁ ତ ଆପଣମାନେ ଜାଣିଥିବେ first time ଆସିଛି, ତ ଦେଖିବା କେମିତି ଲାଗୁଛି। ମୋତେ ତ ପୁରା ପାଣିକି ପୁରା ଡର, ମୋର height ଗୋଟେ ଆଉ ପାଣି ଦୁଇଟାରେ ଡର ଅଛି। ଆଉ ଦେଖନ୍ତୁ, ବଢ଼ିଆ ତ ସୁନ୍ଦର ଦେଖାଯାଉଛି, ବହୁତ ସାରା ଡଙ୍ଗା ବି ଏଠି ଅଛି। ଦେଖିକି ତ ଖୁସି ଲାଗୁଛି, ଦେଖିବା ବସିଲା ପରେ କ'ଣ ଲାଗିବ। ଆମେ ଏବେ ଯାଉଛୁ ବସିବାକୁ ଡଙ୍ଗାରେ। ଯେଉଁ ଡଙ୍ଗାରେ ticket କଟା ହେଇଥିଲା ସେଇ ଡଙ୍ଗାର number ସେଠିକି ଯିବାକୁ ପଡ଼ିବ। ଡଙ୍ଗାର number ଲେଖା ଅଛି, ତ ସେ ଯାଇକି ଦେଖିବାକୁ ପଡ଼ିବ କେଉଁ ଡଙ୍ଗା ଆମର। ତ ଆମ number ଡଙ୍ଗା ମିଳିଗଲା, ଆମେ ଏଇ ଡଙ୍ଗାରେ ବସିକି ଯିବୁ। ତ ଚାଲନ୍ତୁ ଯିବା। ଆଉ ଡଙ୍ଗା ଏତେ ହଲୁଛି ଯେ ମୋତେ ତ ଡର ଲାଗିଲାଣି। ଆଉ ଏଠି ଦେଖନ୍ତୁ, ପାଣି ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ କେମିତି ଲହଡ଼ା ମାରୁଛି ଦେଖନ୍ତୁ। ଆଉ ପୁରା ଚାରିପଟେ ପାଣି ହିଁ ପାଣି ଆଉ ଲୁଣି ପାଣି ଏଇଟା। ଆଉ ମୋ ଭାଇକି ପଚାରିଲି, ଖାଲ କେତେ ହେଇଥିବ ଏଠି? ତ ସିଏ କହିଲା, ଏଇଟା ଏ 16 କି 17 foot ହେଇଥିବ। ସିଏ ବି ସେତେ ଜାଣିନି। ସିଏ first time ତ ଇଏ ଯାଇ, ଇଏ 2 ଥର ଗଲାଣି ଆଉ ମୋର ତ first time ଏଇଟା। ତ ମୁଁ କହୁଥିଲି ତାକୁ, ଏତେ ଥର ଆସିକିରି ଜାଣିପାରୁନୁ ବୋଲି। ଆଉ ମୁଁ ଏଠି ବସି ବସି ମୋତେ ମନେ ପଡ଼ିଲା, ମୁଁ 5 କି 6 class ପଢ଼ୁଥିଲି, ଗୋଟେ ଆମର ସାହିତ୍ୟ ବହିରେ ଗୋଟେ କବିତାଟି ଥିଲା, ଯାହାକି ନାଁ ହେଉଛି କାଳିଜାଇର ସନ୍ଧ୍ୟା। ଏଇଟା ଆମର sir ଯେତେବେଳେ ଆମକୁ ପଢ଼ୁଥିଲେ ନା, ମୁଁ ଭାବୁଥିଲି Chilika ଏମିତି ହେଇଥିବ ବୋଲି। କାତ ଧରି ଧୀରେ ନାଉରି, ଏମିତି ଗୋଟେ ବୋଧେ ଗୀତଟି ଥିଲା। ତ କବିତାଟି ବଢ଼ିଆ ଲାଗିଥିଲା ମୋତେ ଏଇଟା। ଆଉ ଏବେ ଦେଖିବାରୁ ଏଟା ସବୁ ଚିଲିକାର ଦୃଶ୍ୟ ଦେଖିକି ମୋତେ ମନେ ପଡ଼ିଗଲା ପୁରା କାଳିଜାଇର ସନ୍ଧ୍ୟା କବିତାଟି। ଯେତେବେଳେ ଆମେ ଚିଲିକାର ମଝି ଆସିଲୁ, ବହୁତ ଡର ଲାଗିଲା। ଆଉ ପାଣି ପୁରା ଲହଡ଼ା ଜୋର ଥିଲା, ପବନର ବେଗ ବି ଜୋର ଥିଲା। ତ ମୁଁ ସେ ସମୟରେ ତ video କରିପାରିଲିନି ହିଁ। ମୁଁ ଭାଇକି ଦେଇ ଦେଇଥିଲି। ମୁଁ କହିଲି, ତୁ ଯେତିକି ଯେତିକି କରିବା କଥା କରିଦେବୁ, ମୋର ତ ସାହସ ନାହିଁ ଆଉ mobile ଧରି ବନେଇବାର। ମୋତେ ଲାଗିଲା ମୋ phone ପାଣିରେ ହିଁ ପଡ଼ିଯିବ Chilika ଭିତରେ। ସେଥିପାଇଁ ମୁଁ video ବନ୍ଦ କରିଦେଲି। ସିଏ ଯେତିକି ଯେତିକି ବାହାର କରିଥିଲା ମୋତେ ଦେଇଛି ସବୁ। ଆଉ ଏବେ ଦେଖନ୍ତୁ, ଆମର Chilika Kalijai ମନ୍ଦିର ଦେଖାଗଲାଣି। ଦେଖନ୍ତୁ, zoom କରି ମୁଁ ଦେଖାଉଛି। ତ ଆମତିକି କମ୍ ସେ କମ୍ ଅଧଘଣ୍ଟା ଲାଗିଥିବ ମୁଁ ଜାଣିବାରେ, ଅଧଘଣ୍ଟା କି 35 minute ଲାଗିଥିବ ସମୟ। ତ ଆମର ଏଠି ଡଙ୍ଗାରେ ତ ସଫର ସରିଲା। ଏବେ ଯିବୁ ମାଆଙ୍କୁ ଦର୍ଶନ କରିବାକୁ। ଆଉ ଆମତିକି ସମୟ ଦେଇଛନ୍ତି 20 minute କି 25 minute ହେଇଥିବ। ସେଇ ସମୟ ଭିତରେ ଆମତି ଦର୍ଶନ କରି ଆଉ ସବୁ ଚାରିପଟେ ବୁଲିକିରି ଆସିବାକୁ ପଡ଼ିବ। ଯେଉଁ ଡଙ୍ଗାରେ ଆସିଥିଲୁ, ସେଇ ଡଙ୍ଗାରେ ହିଁ ଯିବାକୁ ପଡ଼ିବ। ସେଥିପାଇଁ ଆଉ ଏମାନଙ୍କର ଏଠି କ'ଣ ଅଛି ନା, 4ଟା କି 4:30 ଭିତରେ ଡଙ୍ଗା ଆଉ ଚାଲିବନି, ବନ୍ଦ ହେଇଯିବ। ସେଥିପାଇଁ ଆମତିକି ଏପଟୁ ସେପଟ ନେବାକୁ ପଡ଼ିବ। ସେଥିପାଇଁ ତାଙ୍କମାନେ କହିଲେ 20 ମିନିଟ୍ରେ ଯାହା ସବୁ ଦେଖିକିରି ଆସ Hari, ଦର୍ଶନ କରିକିରି। ଆଉ ଦେଖନ୍ତୁ, ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଆଉ ମା Kalijai ମନ୍ଦିର ତ ମୁଁ ଟିଭିରେ ହିଁ ଦେଖିଥିଲି, ଆଉ ଏବେ ପୁରା ନିଜ ଆଖିରେ ଦେଖୁଛି, ତ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଟିଭିରେ ଦେଖିବା ଆଉ ନିଜ ଆଖିରେ ଦେଖିବା ଗୋଟେ ଅଲଗା ପ୍ରକାରର ଖୁସି ମିଳୁଛି। ଆଉ ଏଠି କାଳିଜାଇରେ ଯେଉଁ ହାୱା ପବନ ଚାଲୁଛି ନା, ଏତେ ଥଣ୍ଡା ଥଣ୍ଡା ପବନ, ଯଦି ଆମ ଗାଁରେ ଖରାଦିନେ ଏ ହାୱା ପବନ ଆମ ଗାଁକୁ ଯାଇଥାନ୍ତା, ଆଉ କି ଖୁସି ଆଉ କହିବା କଥା ନଥିଲା। ଆଉ ବହୁତ ଖୁସି ଲାଗିଥାନ୍ତା ଏ ପବନ। ତ ଏବେ ତ ଶୀତ ଦିନ, ସେଥିପାଇଁ ସେତେ କିଛି ଖୁସି ଲାଗୁନି। ଆଉ ଏଠି ଆସିଛୁ ଭାରି ମାଆଙ୍କ ପାଇଁ ଭୋଗ ନେବାକୁ, ନଡ଼ିଆ ଆଉ ମିଠା ଆଉ ସିନ୍ଦୁର ଶଙ୍ଖା ସବୁ ଧରିକି ଯିବୁ, ଭୋଗ ଲଗାଉ। ସେ ତା ଭିତରେ ଏମାନେ ଭୋଗ କିଣିବା ଭିତରେ ଏମାନେ ଏପଟେ ସାଇଡ଼୍କୁ ପଳେଇଲେ record dance କି disco dance କରିବାକୁ ବୋଧେ। ତ ମୁଁ କହିଲି ଏସବୁ ପଛେ କରିବା, first ଦର୍ଶନ କରିଦେବା, ତାପରେ ଏପଟେ ଆସି ବୁଲାବୁଲି ହେବ। ତ ଆମେ ପୁଣି ଫେରି ଆସିଲୁ ଟିକେ ଠିଆ ହେଇକିରି ଏଠି। ଆଉ ଏପଟ ସାଇଡ଼୍ରେ ସବୁ ଖେଳଣା ପଡ଼ିଛି ଆଉ ଚୁଡ଼ି ପଡ଼ିଛି ଆଉ ମାଆଙ୍କର photo ସବୁ ଅଛି, ଯିଏ ଯାହା କିଣିକି ନେଇପାରିବେ। ତ ମୁଁ ଆଣିଥିଲି କାଳିଜାଇର photo ଆଉ ଚୁଡ଼ି ବୋଉ ପାଇଁ ଆଉ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଧରି ଆସିଥିଲି। ଆଉ ଏଇ ରାସ୍ତାଟା ହେଉଛି ଜଙ୍ଗଲର ରାସ୍ତା ମନ୍ଦିର ପଛପଟରେ, ଯାହାକି picnic ପାଇଁ ବୋଧେ ବନିଛି ଏଇଟା, ସେତେ ତ ମୁଁ ଜଣା ନାହିଁ। ତ ଏଇ ରାସ୍ତା ଦେଇକିରି ଟିକେ ଆମେ ବୁଲି ପକେଇଲୁ, କାହିଁକିନା time ହେଇଗଲାଣି ଆମମାନଙ୍କର, ଆମର ଯିବାର ଅଛି। ତ ଆସିଛୁ ତ ଯଦି ଟିକେ ବୁଲିକିରି ପଳଉ। ତ ଏଇ ରାସ୍ତା ପଟେ ଯିବାର ଥିଲା ଆମର, ଏଇଠି ଏଇଟା ଯିବାର ଥିଲା, ତ ତାଙ୍କେ ଏଠି ହିଁ ଦେଖିଦେଲେ, ଆଉ ଗଲେନି ବିଲକୁଲ। ତ ଆମେ ଆଉ ଅଧିକ ବାଟ ଗଲୁନୁ ଆଉ ସେପଟୁ ପଳେଇ ଆସିଲୁ ବାଉଢ଼ିକିରି।
ଏପଟେ ଆଡ଼େ ପଳେଇ ଆସ ସର୍ଟକଟ୍ଟା।
ତାପରେ ଆଉ ଟିକେ ଗଲା ପରେ ଦେଖନ୍ତୁ, ଆମ Ganjam ପିଲା ନା ବେଶୀ ସୁଧାର ପିଲା ଯାକ, ସେଥିପାଇଁ ଏମାନେ ଅବାଟରେ ଯିବାକୁ ବାହାରି ପଡ଼ିଲେ shortcut ପାଇଁ।
କାଣା ଏତେ ଯା ବୁଲିବୁ।
ତ ପଥର କାଚ କଞ୍ଚାରେ ସବୁ ଗଲେ। ଏତେ ବାଟ ଚଢ଼ି ଚଢ଼ି ଗଲୁ ପଥରରେ, କିଛି ଦେଖିବାକୁ ନାହିଁ, ଖାଲି ଗଛ ଗଣ୍ଡେ ଦେଖିଲୁ, ଜଙ୍ଗଲ ଟିକେ ଦେଖିଲୁ, ଯାହାକି ଆମ ଗାଁରେ ଭରି ହେଇକିରି ଅଛି ଏଟା ସବୁ। ତ ପରିଶ୍ରମ ଟିକେ ଲାଗିଲା। ତ ଚାଲନ୍ତୁ ଏବେ ଯିବା ହାରି, ଆମ time ହେଇଗଲାଣି। ତ ଆମେ ଆଉଥରେ ବାପସ ପଳେଇ ଆଇଲୁ ମନ୍ଦିରରୁ ଡଙ୍ଗାରେ ବସିକିରି। ତ ଲାଷ୍ଟରେ ଆମେ ସବୁ ମନ୍ଦିର ବୁଲାବୁଲି ସରିଲା ପରେ ଆସିଲୁ ଚିଲିକା ଢାବା। ଆଉ ଭୋକ ତ ବହୁତ ଜୋର ଲାଗିଲାଣି, ସେଥିପାଇଁ ଖାଇବାକୁ ପଳେଇ ଆସିଲୁ। ତ କହୁଛନ୍ତି Chilika ଢାବାରେ ବଢ଼ିଆ tasty tasty ଖାଇବା ମିଳେ, ସେଥିପାଇଁ। ଆଉ ତ ପୁରା ଫୁଲ୍ ଅଛି, ପୁରା ଗହଳି ଅଛି। ଆଉ ତାଙ୍କମାନେ order କଲେ ସବୁ non veg ସବୁ order କଲେ। ଦେଖନ୍ତୁ, କିଏ କଙ୍କଡ଼ା କିଏ ଚିଙ୍ଗୁଡ଼ି ସବୁ order କରିଛନ୍ତି। ଆଉ ଆମେ ତ veg ବାଲି ହେଲୁ, ତ ଏସବୁ ତ ଆମେ ଖାଇବୁନୁ। ତ ଏମାନେ ଖାଆନ୍ତୁ, ଆମେ ଅନ୍ୟ ଜାଗାରେ ଖାଇବୁ ଆଉ ଦେଖିବା। ତ ବ୍ଲଗ୍କୁ ଏଠି and କରୁଛି, ଦେଖା ହେବା next ବ୍ଲଗ୍ରେ। ରହୁଛି, bye bye, ଜୟ Jagannath.